ନମସ୍କାର। ଆଜି ମୁଁ ତିଆରି କରିଛି ପୁଦିନା ଆଉ ଟମାଟରର ଗୋଟେ ବଢ଼ିଆ ଚଟଣିଟିଏ। ବହୁତ ତିଆରି କରିବା ବହୁତ ସହଜ। ଚାଲନ୍ତୁ ଦେଖିବା ଆଉ ତିଆରି କରିବା। ଗୋଟେ ମୁଠା ଏଠି ପୁଦିନା ପତ୍ର ନେଇନେବେ, ଯେଉଁଟାକି ଭଲ ଭାବେ ଧୋଇକି ଆପଣମାନେ ନେଇନେବେ। ଆଉ ତା ସାଙ୍ଗରେ ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟର ମୁଁ ରଖିଛି। ଏଇ ଚଟଣି ତିଆରି କରିବାକୁ ବେଶୀ କିଛି ଜିନିଷ ଆବଶ୍ୟକତା ନାହିଁ। କେବଳ ଦୁଇ ତିନୋଟି ଜିନିଷରେ ଆପଣମାନେ ଏତେ ବଢ଼ିଆ ଚଟଣି ତିଆରି କରିପାରିବେ। ଥରେ ତିଆରି କଲେ ଆପଣ ବାର ବାର ଏହାକୁ ତିଆରି କରି ଖାଇବେ। ଚାଲନ୍ତୁ ଏବେ ସବୁ ପୁଦିନାକୁ ଛୋଟ ଛୋଟ କାଟି ନେବା। ପୁରା ଟିକ୍ ଟିକ୍ କରିକି ଆପଣମାନେ କାଟି ନେବେ। ମୁଁ ଏମିତି ମେଜରିଂ କପ୍ରେ ଏହାକୁ କାଢ଼ିକି ରଖୁଛି ଯେ କେତେ ହେବ। ଗୋଟେ କପ୍ ପାଖାପାଖି ହେଲା, ତ ଏହାକୁ ଆମେ ଗୋଟେ ପାଖ ରଖିନେବା। ଏବେ ଟମାଟୋ ବି ଛୋଟ ଛୋଟ କାଟି ନେବା, ଯେଉଁଟାକି ଭୁଣ୍ଡିଟା ଟିକେ ଆମର ମୋଟା ଥାଏ ତ ସିଝେ ନା, ସେଟାକୁ କାଟି ନେବେ। ୟା ପାଇଁ ଆପଣମାନେ ଭଲ ଟମାଟର ବ୍ୟବହାର କରିବେ, ଚଟଣି ବହୁତ ଭଲ ତିଆରି ହେବ। ଟମାଟର ବେଶୀ ଡ୍ରାଏ ହେଇନଥିବ, ଯେଉଁଥିରେ ଟିକେ ଜୁସି ଥିବ, ସେଇ ଟାଇପ୍ର ଟମାଟର ନିଅନ୍ତୁ। ଚଟଣି ଟେଷ୍ଟ ବି ଆଉ ତାର ଯେଉଁ ଗ୍ରେଭି ଆସିବ, ସେଇଟା ବି ବହୁତ ବଢ଼ିଆ ହେବ। ଏବେ ଟମାଟୋକୁ ଆପଣମାନେ ଏଇପରି ଛୋଟ ଛୋଟ କାଟି ନେବେ, ପୁରା ଟିକ୍ ଟିକ୍ କରିକି। ଯେମିତି ଆମେ ପୁଦିନାକୁ କଟ୍ କଲେ, ସେମିତି ଏବେ ଟମାଟୋକୁ ବି ସବୁ କାଟିକି ରଖିନେବା। ଏବେ ଚାଲନ୍ତୁ କଢ଼ାଇ ଗରମ କରିନେବା। ଟିକେ ପୁରା ହିଟ୍ କରିନେବା। ତାପରେ ତେଲ ଟିକେ ଏଇଠି ଆପଣମାନେ ବେଶୀ ନେବେ। ଯଦି ଏତିକି ମେଜରମେଣ୍ଟ ସାହାଯ୍ୟରେ କରୁଛନ୍ତି, ଆପଣମାନେ ଦେଖୁଥିବେ ମୁଁ କେତେ ଟିକେ ବେଶୀ ତେଲ ଆଡ଼୍ କରିଛି। ସେଠି ଟିକେ ମଷ୍ଟର୍ଡ଼ ସିଡ଼୍ ପକାଇ ନେବା, ସୋରିଷ। ଯେମିତି ଏହା ଫୁଟିଯିବ, ଟିକେ ଲଙ୍କା ପକାଇ ନେବା, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପକାଇକି ସାଙ୍ଗେ ସାଙ୍ଗେ ଟିକେ ଫ୍ଲେମ୍ କମ୍ କରିକି ଟମାଟୋ ପକାଇ ନେବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଏବେ ସବୁକୁ ଟିକେ ମିଶାଇ ଦେବେ ଆଉ 2-3 ମିନିଟ୍ ପାଇଁ ଏହାକୁ ଘୋଡ଼େଇ କରିକି ଆପଣମାନେ ଟମାଟୋ ସିଝିଲା ପର୍ଯ୍ୟନ୍ତ ଛାଡ଼ି ନେବେ। ଏବେ ଘୋଡ଼େଇ ଦେବା, 2-3 ମିନିଟ୍ ପରେ ଦେଖିବା। 2-3 ମିନିଟ୍ ପରେ ଏହାକୁ ମୁଁ କାଢ଼ି ନେଇଛି। ଆପଣମାନେ ଦେଖୁଥିବେ କେତେ ବଢ଼ିଆ ଦେଖାଯାଉଛି କଲର୍। ଟମାଟୋ ସିଝିଗଲା ପରେ ଆମେ ଏଠି ପୁଦିନା ପତ୍ର ସବୁ ପକାଇ ନେବା। ଏବେ ପୁଦିନା ପକାଇକି ଭଲ କରିକି ମିଶାଇ ଦେବା। ଏବେ ସବୁ ମିଶିଗଲା ପରେ ଏହାକୁ ମଧ୍ୟ ଆମେ 2-3 ମିନିଟ୍ ଆଉ ଏକ୍ସଟ୍ରା ସିଝିବାକୁ ଦେବା, ଯେମିତି ପତ୍ରଟା ଆମର ସିଝିଯିବ, ପୁଦିନା ଟେଷ୍ଟ ବି ଭଲ ଆସିବ। ଏବେ ଦେଖନ୍ତୁ, ମୁଁ 2-3 ମିନିଟ୍ ପରେ ପୁଣି କାଢ଼ିକି ଆପଣମାନଙ୍କୁ ଦେଖାଉଛି। ତେଲ ପୁରା ଆମର ଉପରକୁ ଉଠି ଆସିଲାଣି ଆଉ ଟମାଟୋ ବି ପୁରା ସିଝିଗଲାଣି। ତା ସହିତ ଯେଉଁ ପୁଦିନା ପତ୍ର ପକାଇଥିଲେ, ସେଇଟା ବି ବହୁତ ଭଲ କରିକି ସିଝିଗଲାଣି। ତ ଏବେ ଆମର ଇଏ ଚଟଣି ଆପଣମାନଙ୍କର ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖୁଥିବେ ତେଲ କେମିତି ଉପରକୁ ଆସିଛି। ଏହା ଖାଇବାକୁ ଯେତିକି ଟେଷ୍ଟି, ଆପଣମାନେ ଥରେ ତିଆରି କଲେ ବାର ବାର ଏମିତି ପୁଦିନା ବାହାରୁ ଆଣିକି ତିଆରି କରି ଖାଇବେ, ଇଏ ମୋର ଗ୍ୟାରେଣ୍ଟି। ଆପଣମାନେ ଥରେ ଏଇଭଳିଆ ଭାବରେ ଟ୍ରାଏ କରନ୍ତୁ ପୁଦିନା ଆଉ ଟମାଟୋ ଚଟଣି। ଏହାକୁ ଆପଣମାନେ 3-4 ଦିନ ପର୍ଯ୍ୟନ୍ତ ଫ୍ରିଜରେ ବି ରଖିପାରିବେ ଆଉ ଏହାକୁ ରୁଟି, ପରାଠା, ଭାତ ସବୁ ସାଙ୍ଗରେ ଖାଇପାରିବେ ଆଉ ବହୁତ ଟେଷ୍ଟି ଲାଗିଥାଏ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ ଚ୍ୟାନେଲକୁ କରନ୍ତୁ। ଆଉ ଚ୍ୟାନେଲକୁ ଯାଆନ୍ତୁ, ନୂଆ ନୂଆ ଭିଡ଼ିଓ ମୋର ଅପଲୋଡ଼ ଅଛି, ତାକୁ ବି ଥରେ ଚେକ୍ କରିନିଅନ୍ତୁ, ଦେଖିନିଅନ୍ତୁ। Thanks for watching.